ହ୍ୟାଲୋ ସାଙ୍ଗମାନେ, ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ।
ସେ ତିନି ଜଣ ଭାବୁଛନ୍ତି ଆଉ ଆମେ ସୋମୁର ବ୍ଲଗରେ ଗଲେ ଆଉ ସୋମୁ ବହୁତ ପଇସା ରୋଜଗାର କରିଦେବ।
ଯେତେବେଳେ ମୁଁ ତ ସତ କଥା କହୁଛି, ମୁଁ ଭଲ ପାଇଥିଲି ତା ଆଖି ଦେଖିକି ହେଲା। ଓ ଭାଇ, ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଆଉ ଆଜି ତୋର ଛାଡ଼ଖାଇ, କ'ଣ ଖାଇବ ଖାଲି କୁହ।
ହାପି ଛାଡ଼ଖାଇ।
କ'ଣ ଖାଇବ ଖାଲି କୁହ। ମୋ ବୋଉ ଯେତେବେଳେ କହିଲେ happy Chhadkhai, thank you, good morning, ଏମିତି ହାତ ଯୋଡ଼ିକି ମୋତେ ଲାଗିଛି ଇଲେକ୍ସନ୍ ଠିଆ ହେଇଛି। କ'ଣ ଖାଇବ କୁହ?
ମୁଁ ଖାଇବି ମାଛ ଖାଇବି।
ମାଛ ଖାଇବି?
ମାଛ 2 ପିସ୍, ପଖାଳ ଭାତ ଆଗ ଗୋଟେ ଖାଇବି।
ହଁ, ଗୋଟେ ଇଏରେ।
ଗୋଟେ ଫେଜ୍ରେ।
ଗୋଟେ ଓଳି, ହଁ, ତାପରେ?
ଆମ୍ବୁଲ ପକା ଝୋଳ, ଗରମ ଭାତ।
ସେଇଟା ଆଉ ଗୋଟେ ଦି ପ୍ରକାର।
ଆଉ ଗୋଟେ ଫେଜ୍।
ଆଚ୍ଛା।
ଆଉ ତିନି ଫେଜ୍ରେ ଖାଇବି।
କ'ଣ କହୁନୁ? କଲିଜା କରାଟ।
କଲିଜା କରଟ।
ଆଚ୍ଛା।
ହେଲା କାଲି ଗୁରୁବାର ଛାଡ଼ଖାଇ ଆଉ ପୁଣି କାର୍ତ୍ତିକ ମାସ ହେଇଯିବ।
ଚିକେନ। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆଜି ତ ଭାଇ ଛାଡ଼ଖାଇ ମାର୍କେଟରେ ଭିଡ଼, ମାନେ ଆଇଁଷ ମାର୍କେଟ ଅଲଗା ପ୍ରକାର ଭିଡ଼ ଥିବ, ମୁଁ ଜାଣି ସାରିଲିଣି। ଏବେ ଘର ପାଇଁ ମାଛ ଆସିବ ଆଉ ଚିକେନର ଖାଲି କଲିଜା କରାଟ ଅଲଗା ଆସିବ। ଲଜ୍ ପାଇଁ ସେପଟେ ପିଲାମାନେ କହିସାରିଲେଣି, ସୋମ ଭାଇ ଆମକୁ 3 କିଲୋ ଖଣ୍ଡେ, 3-4 କିଲୋ ଚିକେନ ଦେଇଦେଇ ତମେ ପଳା। ମୁଁ କହିଲି ଠିକ୍ ଅଛି। ସେପଟେ କେତେ 6-7 ଜଣ ପିଲା ପାଖାପାଖି ଅଛନ୍ତି, ତାଙ୍କ ପାଇଁ ଚିକେନ ଦେବି।
ପଳାଅ।
ଚିକେନଟା ନେଇ ସେଠି ରଖିଦେଲେ ସେମାନେ ତାଙ୍କର ରୋଷେଇ ଫୋଷେଇ କରି ଖାଇବେ। ଏଠି ପାଇଁ ମୁଁ ଆଇଁଷ ନେଇ ଆସିବି, ଏଇ ତ କଥା।
ହଁ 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 ହଁ, ଏତିକି କଥା କରିଦେ ବାସ୍।
ହଁ ଆମ୍ମା, ଆଚ୍ଛା ଠିକ୍ ଅଛି, ଓକେ। କଣଟା?
ଏତିକି କଥା କାମ କରିଦେ।
ଆଉ ବାଜାଦା ଯିବୁନି ଆଜି?
ହଁ, ଯିବି।
ଯିବ?
ହଁ।
ଓକେ, ତ ବର୍ତ୍ତମାନ ମୁଁ ଯାଏ ଆଇଁଷ ମାର୍କେଟରେ ମୋର ଆଇଁଷ ଟିକେ ନେଇ ଆସେ, ସେପଟ ଦେଇ ସାରେ।
ଆଗ ଫୁଲ।
ସେପଟ ଆମର ଭାଇ ଷ୍ଟାଫ୍ ମାନେ ଖୁସି ହେବା ଦରକାର ଆଗ ହେଲା। ଷ୍ଟାଫ୍ ମାନେ ଖାଇ ପିଇ ଖୁସି ହେଲେ ଆମେ ଖୁସି, ଆମେ ନ ଖାଇଲେ ନାହିଁ।
ଆମେ ନ ଖାଇଲେ ନାହିଁ।
ତ ସେପଟେ ଦେଇକି ଆସେ, ତାପରେ କଥା ହଉଛି ଆଉ। ଓ ଭାଇ, ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି ଆମର ଏପଟ ଆଇଁଷ ମାର୍କେଟ। ଭାଇ ଗାଡ଼ି ଗଲା ସବୁ ଲୋକମାନେ ଏପଟ ରାସ୍ତା ମଝିରେ ଥୋଇ ସାରିଲେଣି। ଚାଲୁ ଚାଲୁ, ମୁଁ ରାସ୍ତା ମେନ୍ ରୋଡ଼ରୁ ଦୂରେଇ ରଖେ ଗାଡ଼ି, ତାପରେ ଆସିବି, ମାଛ ଟିକେ ନେବି, ଚିକେନ୍ ଟିକେ ନେବି। ଏମିତିଆ ଭିଡ଼ ଓ ଭାଇ। ହଉ, ଆଇଁଷ ଦିନଟା ଛାଡ଼ଖାଇ ଆଜି। ଆଉ ତ ବର୍ତ୍ତମାନ ଆସିଥିଲି ଆମର ଚିକେନ୍ ଦୋକାନକୁ, ସେଠି ଆମର ଜଣେ କୁନି ସବସ୍କ୍ରାଇବର ଦେଖା ହେଇଛନ୍ତି। ଏଠି ଆସି ଦୋକାନରେ କ'ଣ ପଚାରିଲେ? ଓଡ଼ିଆ ଭାଇନା ଆସିନାହାନ୍ତି। ତମ ନାଁ କ'ଣ କୁହ?
ମନୀଷ।
ମନେ କୋଉ କ୍ଲାସ୍ରେ ପଢୁଛ?
ଏ ସରସ୍ୱତୀ ବିଦ୍ୟା ନନ୍ଦନବନ ସେଇଠି ଅଛି।
ସେଠି କୋଉ କ୍ଲାସ୍ରେ ପଢୁଛ? କୋଉ କ୍ଲାସ୍?
କ୍ଲାସ୍ ମୋର ହେଇନାହିଁ, କ୍ଲାସ୍ ହବ।
ହବ? ଆଚ୍ଛା ଠିକ୍ ଅଛି। ବହୁତ କ୍ୟୁଟ୍ ସବସ୍କ୍ରାଇବର ହେଇଛନ୍ତି, ସିଏ ବି ଆସିଛନ୍ତି ଚିକେନ୍ ନେବା ପାଇଁ। ଆଜି ଛାଡ଼ଖାଇରେ ପୁରା ଚିକେନ୍ ହବ ନାଇଁ? ଚିକେନ୍ ଖାଅ ନା ନାଇଁ? ଏ ହଁ, ଲେଖା ଲେଗ୍ ପିସ୍। ହସଟା କିନ୍ତୁ ମୁସ୍କିଲ ହେଇଛି ପୁରା। ତ ଆଜି ସବୁ ରେଟ୍ ମାନେ ବଢ଼ିକି ଅଛି ପୁରା, ମାଛ, ଚିକେନ୍ ଫିକେନ୍ ସବୁ ରେଟ୍ ଆଜି ବଢ଼ିକି ଅଛି। ଦେଶୀ କୁକୁଡ଼ା ଖାଲି ଛଟ ଛଟ ହେଉଛନ୍ତି ଖାଲି ଯିବା ପାଇଁ। ତ ବର୍ତ୍ତମାନ ଆମର ସେପଟେ ମାଛ ଫାଛ ସବୁ ସରିଯାଇଥିଲା, ତେଣୁ ଏପଟେ କୃଷକ ବଜାର ମାର୍କେଟ ଆସିଥିଲି। ଏଠି ଭଲ ସାଇଜ୍ ମାଛ ଅଛି, ଏବେ ନେଇକି ଯିବା ଘର ପାଇଁ। ଦେଖିପାରୁଥିବେ ବାଲିଯାତ୍ରା ପଟେ ହିଁ ଯାଉଛି ଆମର ରୋଡ଼ଟା, ତ ଏଇଟା ନା। ତ କାଲି ଚନ୍ଦ୍ରଗ୍ରହଣ ଥିଲା, କାଲି ବହୁତ ସବୁ ଦୋକାନ ପ୍ରାୟ ଖୋଲି ନଥିଲା, କିଛିଟା ଦୋକାନ ରହିଯାଇଥିଲା ବୋଲି ମୁଁ ଶୁଣିଛି, କାରଣ ମୁଁ ତ ଆସିନଥିଲି କାଲି। ମୁଁ ଭାବୁଛି ଆଜି ଆସିବି ବୋଲି ଭାବୁଛି, ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ କାଲି ଏତେ ଭିଡ଼ ବି କୁଆଡ଼େ ହେଇନଥିଲା, ଆଜି ଯେମିତି ହେଲେ ଭିଡ଼ ହେବ। ଆଜି ଛାଡ଼ଖାଇଟା ପୁରା ଆଇଁଷ ମାର୍କେଟ ପୁରା ଅଲଗା ପ୍ରକାର ପୁରା ଘୋଘା ହେବ ନା। ଆଉ ଗେଟ୍ଟାକୁ ପୁରା ବଢ଼ିଆ ରଙ୍ଗ ମାରିଦେଇଛନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ଏଇ ଯେଉଁ ବାଲି ବସ୍ତା ଥୁଆ ହେଇନି, ମୁଁ ଭାବେ ଏଇଟା ଲୁଚକାଳି ଖେଳିବା ପାଇଁ ହେଇଛି ବୋଲି, କିନ୍ତୁ ପରେ ଜାଣିଲି ଏଇଟା ତା ସେପଟେ ପୋଲିସ ମାନେ ଆମର ବନ୍ଧୁକ ଧରି ଠିଆ ହେଇଥାନ୍ତି। ସୁମି ଆସିଲେ କହିବ ଏଇ ଯେଉଁ ମାଟିର ଯେଉଁ ଝୁଲା ହେଇଛି ଏଇଟା ନେବ ଆଗ, ସେଇଥିପାଇଁ ମୁଁ ଆଣୁନି ସୁମିକୁ। ଦେଖିବା ପରେ ପ୍ଲାନ୍ କରିବି। ପ୍ରାୟ ଦୋକାନ ଖୋଲିନି, ମାନେ ଜିନିଷ ଆସିନି, କ'ଣ ପାଇଁ କେଜାଣି ଏତେ ଲେଟ୍। ଆଗରୁ ତ ସବୁ ଶୀଘ୍ର କରିଦିଅନ୍ତି, ଏଥର ଟିକେ ଡେରି ହେଉଛି। କାଲି ଆଦି ଆସିଥିଲା, ସେ କହୁଥିଲା ଯେ ଭାଇ ଦୋକାନ ବେଶୀ ଖୋଲିନି, ସତରେ ଖୋଲି ନଥିଲା କାଲି। ଆଜି ସବୁ ସାରିଦେବେ, ଆଜି ଯେମିତି ହେଲେ। ହଁ, ଏ ପୁରା ନିଜ ହାତରେ ରଙ୍ଗ ମାରୁଛନ୍ତି ଆଉ ଖରାରେ ପୁରା ବଢ଼ିଆ ସେ। ଆଉ ସବୁଠୁ ବଢ଼ିଆ ହେଇଛି କିନ୍ତୁ ଏ ହାଇକୋର୍ଟ ଗେଟ୍ଟା ହେଲା। ଏ ହାଇକୋର୍ଟ ଗେଟ୍ଟା କିନ୍ତୁ ଭାଇ ଯାହାକୁ ମୁସ୍କିଲ ହେଇଛି। ମୁଁ ଯାଏ, ଆମ ଛୁଆ ସେଠି ଖାଇବେ, ମୁଁ ଏଠି ଗପୁଛି କ'ଣ।
ଓକେ, ତ ସେପଟେ ଚିକେନ୍ ଫିକେନ୍ ଦେଇ ଦେଇକି ଆଇଲି। ଏବେ ଗାଡ଼ିରେ ତେଲ ନାହିଁ, ତେଲ ଟିକେ ଟାଙ୍କି ଫୁଲ୍ କରିଦେବା, ତାପରେ ଯିବା। ହଁ, ଏମିତି କ'ଣ ଦାଢ଼ି କାଟୁଛି? ପୁରା ଇଂଲିଶ ନାଇଁ, ସାଉଦି ଆରବିଆ। ଆଚ୍ଛା, ହଉ ଦେ, ଚାଲୁ। ପୁରା ଫୁଲ୍ କର, ଫୁଲ୍ ଫୁଲ୍ ଫୁଲ୍। ହଁ, ଜିରୋ ହେଲା, ଦେଖି ଯିବେ। ଜାଣି ଶୁଣି କ୍ୟାମେରା ଅନ୍ ଅଛି, ସେଥିପାଇଁ ବେଶୀ ଗପୁଛି, ନହେଲେ ଏତେ ଗପେନି। The happiness is full tank. ଏବେ ଭାଇ ଭୋକ ଜୋରରେ ଲାଗିଲାଣି, ଘରେ ପହଞ୍ଚେ, ଗୋଟେ ନାଦି ଖାଇବି, ତାପରେ ଯାଇ ଯେଉଁ କଥା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି, ଜିନିଷପତ୍ର ସବୁ ନେଇଯାଇଛି। ଏ କ'ଣ ଚାଲିଛି କ'ଣ ଏଠି?
ତାକୁ ନାଣ୍ଡି କରିବି, ତେଲ ମାରିକି ନାଣ୍ଡି କରିବି।
ହେଁ, ମୋ ବୋଉ ସୁମିକୁ ମୁଣ୍ଡରେ ତେଲ ମାରିଦେଉଛି।
ମୁଁ ଥୋଇ ମୋ ଚୁଟି ଗୁଡା ଖାଇ ଖାଇ ଆଉ ରଖୁନାହାନ୍ତି।
ତାକୁ ନାଣ୍ଡି କରିଦେବି, ଗଲା ସଇଲା।
ହଁ,
ଆଉ କୋଉଠି ଥିବ ଯେ ମୁଣ୍ଡ କୁଣ୍ଡେଇବ।
ପୁରା ବଢ଼ିଆ ଲାଗୁଥିବ ନା, ପୁରା ଚମ୍ପି ମସାଜ କଲା ଭଳିଆ। ଆଉ ମୋ ବୋଉ ତାର ମୁଣ୍ଡ ମାଲିସ କରିଦେଉଛି।
ମୁଁ ତେଲ ମାରିପାରିବିନି।
ତମେ କ'ଣଟା କରିପାର? ଖାଲି ଖାଇପାର।
ଖାଇପାରୁ ଅମୁଲି।
ମୁଥୁକୁ ଦେଖ, ବୋଉ ତା କ'ଣ କରିଛି, ତା ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିଦେଇଛି, ସେ ପୁରା
ଅଣ୍ଟାରେ ଗାମୁଛା ଭିଡାଇଛି।
ଗଛ
ସେ ବାଇଆ ଭଳିଆ ବୁଲୁଛି ଖାଲି। ମୁଥୁ ନେ, ମୁଥୁ ନେ ନେ ନେ, ଆଇଲେ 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 ଆଇଲେ।
ଗଛରେ ପାଣି ଦବ।
କ'ଣ ବୋଉ ମୋ ପୁଅ ସାଙ୍ଗରେ କ'ଣ ଏମିତି କରୁଛୁ?
ସେ ପୁଅ ହେଇଗଲା, ତାକୁ କହୁଛି ଖୋଲ।
ହଉ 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 ହଉ, ମୋ ଧନ, ମୋ ଧନ, ହଉ।
ସେ ପୁଅ ହେଇଗଲା ତୋର, ତୋର ଯୋଉ ଭେଣ୍ଡା ପୁଅ ହେଇଗଲା ସେ, ବୁଝିପାରିଲୁ?
ଦେଖିଲ ବୋଉ ମୋ ମୁଥୁକୁ ମାନେ ଭାବୁଛି ଏଇଟା ଖେଳନାଟା, ତାକୁ କେତେବେଳେ ଗାମୁଛା ବାନ୍ଧି ଦଉଛି, ରୁମାଲ ବାନ୍ଧି ଦଉଛି ତା ମୁଣ୍ଡ।
ରହ ଟିକେ, ମୋ ମୁହଁଟା ଟିକେ ଦି ଜଣ।
ମୁତୁ ନେ, ମୁତୁ ବିସ୍କୁଟ ନେ, ମୁତୁ ବିସ୍କୁଟ ନେ, ମୁତୁ ବିସ୍କୁଟ ନେ, ହେ ନେ ନେ, ବିସ୍କୁଟ ନେ, ବିସ୍କୁଟ ନେ, ଏ ନେ। ହଁ, କେମିତି ଚାଲୁଛି ଦେଖୁଛ? ଓ ଭାଇ, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ। ଓ ଭାଇ, ମୁତୁ ନେ ବିସ୍କୁଟ ନେ, ମୁତୁ ବିସ୍କୁଟ ନେ, ମୁତୁ ବିସ୍କୁଟ ନେ, ମୁତୁ ବିସ୍କୁଟ ନେ, ବିସ୍କୁଟ ନେ, ବିସ୍କୁଟ ନେ, ମୁତୁ ନେ ତୁ।
ବଢିଆ ଦେଖାଯାଉଛି, ଟୋକା ଭଳିଆ ଦେଖାଯାଉଛି। ତ ମଙ୍ଗଳା କରୁ ସବୁବେଳେ ଛାଡ଼ିବୁ।
ଓ ଭାଇ, ମୁତୁ ମସ୍ତ କ୍ୟୁଟ୍ ଦେଖାଯାଉଛି ରେ। ଆଉ ମୁତୁ ବିସ୍କୁଟ ନବୁ, ବିସ୍କୁଟ ନବୁ। ଆ ବିସ୍କୁଟ କାହିଁ? ବିସ୍କୁଟ କାହିଁ?
ଏଇଟା ନେଇ
ତୁ ସେପଟେ ରଖିଛୁ। ଆଉ ହେ ଆଇଲା, ପୁରା ଦୌଡ଼ିକି ଖଟତଳେ ବସିଯାଉଛି।
ଲାଜ ମାଡୁଛି, ବୁଝିଲୁ ତତେ।
ତା ଲାଜ ମାଡ଼ ତତେ କହିଲା, ମୁଁ ତ ତତେ କହିଲା ମତେ ଲାଜ ମାଡ଼ୁଛି।
ସେ ଟେନସନରେ ଶୋଇଥିଲା, ତୁ ଆଇଲା ପରେ ଉଠିଛି। କହିଲା ବୁଢ଼ୀ କ'ଣ କହୁଛି କେଜାଣି ଆସିଲା ବେଳେବେଳେ।
ଦି ଜଣ ସେ ଭିତରେ ବସିଛନ୍ତି। ଏ ମା ବୋଉ ଇଏ ତାର ସୁମିର ମୁଣ୍ଡରେ ତେଲ ମାରିଦେଉଛି। ଆଉ ଚାଲୁ। ଓକେ, ତ ବର୍ତ୍ତମାନ ମାଛ ଭଜା ଚାଲିଛି। ଆଗ ପଖାଳ ଭାତରେ ଟିକେ ମାଛ ଭଜା ଖିଆ ହବ।
ଆଗ ଏଇଟା ଭାଜି ଦଉଛି, ଖାଇଦିଅ ଖାଲି।
ହଁ, ଆଗ ପଖାଳ ଭାତ ମାଛ ଭଜା ଖାଇସାରେ ତାପରେ।
ନାଇଁ ନାଇଁ, ଆଗ ଏଇ ଫୁଲ ଭାଜିଦେବି, କଖାରୁ ଫୁଲ।
କୋଉ ଫୁଲ? ଆଚ୍ଛା ହଁ, ମୁଁ କଖାରୁ ଫୁଲ ବି ଆଣିଥିଲି ନା, ଇଚ୍ଛା ହେଲା ଟିକେ ଖାଇବା ପାଇଁ। ତ ବର୍ତ୍ତମାନ ଆଗ ମେନ୍ ଜିନିଷ ଖାଇବା, କଖାରୁ ଫୁଲ ଭଜା। ନା ତୋର ନାହିଁ, କଖାରୁ ଫୁଲ ଭଜା ଖାଇବା। ଏଇ ଗୋଟାଏ ପୋଡ଼ି ଦେଇଛି ସୁମି। ଆଉ ଗୋଟେ
ଓ କି ମଧୁର,
କଖାରୁ ଫୁଲ ଭଜା ମୋତେ ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ।
ଆମ ବୋଉ ତାର ଚଲେଇଛି। ଆଉ ପଖାଳ ଭାତ ମାଛ ଭଜା। ତତେ ପଖାଳ ମାଛ ଭଜା ବେଶୀ ଭଲ ଲାଗେ ନାଇଁ? କ'ଣ ପାଇଁ ତତେ ଏତେ ଭଲ ଲାଗେ
ପଖାଳ ଭାତ ମାଛ ଭଜା, ପଖାଳ ଭାତ ବରା ପିଆଜି।
ପଖାଳ ମାଛ ଭଜା, ପଖାଳ ବରା ପିଆଜି? ପଖାଳଟା ଅଛି ମେନ୍।
ପଖାଳ ଭାତ ବରା ପିଆଜିଟା ହେଉଛି କଟକିଆ ଲୋକ, ଆଉ ଏଇଟା ହେଉଛି ମଫସଲିଆ ଲୋକ।
ହଁ,
ଯାଜପୁର ଶାଶୁଘର ସେୟା, ମାଛ ଭଜା ପଖାଳ ଭାତ।
ଆଚ୍ଛା, ସେଟା ପୁରା ସେ ଏକ ନମ୍ବର।
ଡେଲି ମାଛ।
ପଖାଳ ଭାତ ମାଛ ଭଜା ନା? ଚାଲୁ ଚାଲୁ। ହଉ ଦିଅ ଆମର ବାଡ଼।
ଟିକେ କେମିତି ହାତ
ହଁ।
ମୋ ତ ସିଟ୍ ଉଠେ ର,
ଖାଇବୁ
ହଁ,
ମୋ ତ ସିଟ୍ ଉଠେ।
ମୋ ସିଟ୍ରୁ ଉଠିବୁ? ହଁ, ମୋ ସିଟ୍ରୁ ଉଠୁ, ତାହେଲେ ମୁଁ ଖାଇବି। ଆଉ
ଯିବୁ।
ତୁ ମିଠିକି ଭଲ ପାଉନା, ମୁଥୁକୁ ଭଲ ପାଉ?
ଦି ଜଣ ଭଲ ପାଏ।
ସବୁ କମେଣ୍ଟ କଲେ ମିଠିକୁ ଭଲ ପାଉନି।
ନା ତଥାପି 100ରୁ 100ରୁ
ହଁ, ନା ନା, ସେମିତି କିଛି ନାହିଁ, 50-50।
ମୋ ଧନ, ମୋ ଗେଲୁ, ମୋ ବଡ଼
ଦି ଜଣ।
ଆଚ୍ଛା, ହଁ, ମୁଁ କୁହେ ମ୍ୟାଲୁ ମିଟିଲି ମୁଲୁ ଲୁଲୁ ମୁଲୁ ମିଟିଲି ଉଲୁ ମୁଲୁ।
ପୁଅ, ଆକୁ କ'ଣ କହୁ କହିଲୁ ଦେଖିଆ। କେବେ ତ କହିଲି ମୋ ଝିଅର, ମୋ ଝିଅର,
ମୁଁ କହିଛି ବୋଉ ମିଛ କଥା କହନି,
ମୁଁ ଯେମିତି କହେ ମୋ ସୁନ୍ଦରୀ ଝିଅ, ସେମିତି ତ କୁହନି।
ମୁଁ କହିଛି। ଆଉ ଆଚ୍ଛା, ଟିକେ ଆଗରୁ ସେଠି ସେ କାହା କୋଳରେ ଶୋଇଥିଲା?
ମୋ ଝିଅ, ମୋ ଝିଅ।
ପଚାର ବୋଉକୁ, ପଚାର ବୋଉକୁ।
ବାବୁ ଧରୁନି, ବାବୁ
ହଁ,
କହିଲି ଅନେଇଥା ଶୋଇବା ପାଇଁ।
ଧରୁନି, ଧରୁନୁ ମୋ ଧନ। ଏଇଠି।
ମତେ ବାଡ଼, ଆମ ମୋର ବାଢ଼ିଲ।
ମା ଝିଅକୁ ନିଦ ଜୋର ଆଇଲାଣି।
ଇଏ
ହଁ,
ସେ ଭାବୁଛନ୍ତି ମା ପୁଅ କାହିଁ ଅଛନ୍ତି।
ଗେଲେଇଟା ତାର ନିଜେ ଯୋଉ ଖାଲି ବସି ପଇଲେ ସେ କୋଳରେ ଶୋଇପଡ଼ିବ।
ନା ସୁମି, ମା ପୁଅ କାହିଁ ଅଛନ୍ତି, ଆମେ ମା ଝିଅ ଶୋଇଥାନ୍ତୁ।
ଏଇଟା ଆକ୍ଚୁଆଲି ଦିଟା ହେଲା, 1, 2, 3, ତିନି ଜଣଙ୍କର ଶୋଇବା ଟାଇମ୍ ହେଲା।
ଆମେ ଅଛୁ।
ଇଏ ତା ଗୋଡ଼ ପାଖରେ ଶୋଇବ, ଇଏ ତା ମୁଣ୍ଡ ପାଖରେ ଶୋଇବ।
ଇଏ ମୋ ତକିଆ ମୁଣ୍ଡ
ଆଉ ସେତେବେଳେ କେହି କଲିଂ ବେଲ୍ ବାଜିବେନି କି ଫୋନ୍ କରିବେନି।
ହଁ, କଲିଂ ବେଲ୍ ବାଜିଲେ ମୁଣ୍ଡ ଖରାପ ହେଇଯିବ ସୁମିର।
ଆମେ ମା ପୁଅ ଥିବୁ ଲଜରେ, ତା ମନ ଖୁସି।
ହଁ,
ହଁ, ସେମିତି ନା କଣ ନା ଜମା ନାହିଁ।
ହେଲେ କିଏ ଲେ, ଏଇଟା କାମୁଡ଼ାଟା।
ଆଜି ଭାତ ଦେବି ତ।
ଆଚ୍ଛା, ହଁ, ହେଲା ହେଲା। ଦେଖ, ତାକୁ ଗେଲ କଲେ, ଆକୁ କାହିଁ ଗେଲ କଲିନି ବୋଲି ଦେଖୁଛ କ'ଣ ହଉଛି।
ହଁ,
ଲାଞ୍ଜ ତ ହଲିବ ନା।
ନହେଲେ ହଉ ଦିଅ, ହଉ ତ ତମେ ଶୀଘ୍ର ଖାଇବା ସାର, ଆମେ ପୁଣି ଖାଇବା ନା।
ମାରିଦବ। ଗୋଟେ ଡୋକେ ତୋରାଣି ପିଇସାରେ
ହଁ, ତୋରାଣୀଟା ପୁରା ଭଲରେ ପିଇବ ହେଲା।
ତରତର କରନି।
ଆଚ୍ଛା, ଠିକ୍ ଅଛି, ଆଚ୍ଛା।
କହିଲା ଧନତେରସ।
ତ ବୋଉ ଯେତେବେଳେ ପଖାଳ ଖାଏ, ମୁଁ ତୋରାଣୀ ନେଇଯାଏ, ମୋ ସେ ତୋରାଣୀ ଢୋକେ ମାରିଦିଏ, ବଢ଼ିଆ ଲାଗେ।
ଜମି କଇଁଥ
ବାସି ପଖାଳର ଖଟା ତୋରାଣୀ, ଓ କାଇଁ କହୁଛ। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି, ଭାତ ଆଉ ମାଛ ଝୋଳ। ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ହେଲା 2ଟା ପାଖାପାଖି ହେଇଗଲାଣି। ଚାଲ ଖାଇଦେବା। ଓହୋ, ମାନେ ଯେବେ ଭାତ ମାଛ ତରକାରୀ ହୁଏ, ସୁମି ମାଛ ତରକାରୀ ବହୁତ ବଢ଼ିଆ କରେ ହେଲା। ସତ କଥା ଏଇଟା, ମୁଁ ମୋ ସ୍ତ୍ରୀ ବୋଲି ମାନେ ତାର ତାରିଫ କରୁନି। ମୁରୁକି ମୁରୁକି ହସ ଦେଖ, ମୁରୁକି ମୁରୁକି ହସ, ତାରିଫ କରୁଛି ସେ ମୁରୁକି ମୁରୁକି ହସୁଛି।
ମୁଁ ସେମିତି କିଛି ହସିନି।
ହଁ, ମାଛ ତରକାରୀ ଭଲ କରେ। ମାଛ ତରକାରୀ ଯେଉଁଦିନ କରେ, ମୁଁ ଟିକେ ଲୋଭରେ ଟିକେ ମୋତେ ଅଧିକା ଖାଇଦିଏ ଭାତ ମାଛ ତରକାରୀ। ତ ଆଜି ଖାଇଦେଇକି ଏମିତି ଶୋଇଛି, ଶୋଇଛି ତ ଶୋଇଛି। ଆଉ ଝୋଳ ଆଜି ପିଇଛି 2 ଗିନା ଖଣ୍ଡେ,
ଝୋଳ କେତେ କେତେ ଦି ଗିନା ଥରେ ଦେଲି, ତାପରେ ଆଉ ଥରେ ଦେଲି, ତାପରେ ମୋ ତାଟିଆରୁ ବି ନେଲ ତିନି ଥର।
ଦି କଂସା।
ତିନି ଥର ଝୋଳ ଦେଇଛୁ ନେ। ହେଲା ହେଲା, ତମ ସଣ୍ଡେ ହେଲା କ'ଣ?
ତୁ ବା କହୁଥିଲୁ ତାକୁ କିଛି ରୋଷେଇ ଆସେନି ବୋଉ।
ହଁ,
ତୁ ବା କହୁଥିଲୁ ବୋଉ ତାକୁ କିଛି ରୋଷେଇ ଆସୁନି।
କିଏ କହିଲା? ମୁଁ କାହିଁ କହିବି ତାକୁ?
ତୁ କହୁଥିଲୁ।
ମୁଁ ସବୁ ମୁଁ କହିଛି ମୋ ସ୍ତ୍ରୀ ଭଲ ରୋଷେଇ କରେ, ମୁଁ କହିଛି।
ମୁଁ ସବୁ ଶିଖେଇଛି ବୋଲି ସେ କରୁଛି ନା ଆଉ।
ହଁ, ତ ଖାଇକି ପୁରା ଏକଦମ ମସ୍ତ ଶୋଇଥିଲି। ଏବେ ଆସି 6ଟା ବାଜିଲାଣି, ଏବେ ଉଠିକି 6ଟା ବାଜିଲାଣି, ଉଠିକି ରୁମ ସାରା, ଦେହ ସାରା ରୁମ।
ଗୋଡ଼ କୁଣ୍ଡେଇଥିଲୁ? ସମସ୍ତେ ଶୁଣୁଛି। ମୋ ଗୋଡ଼ କୁଣ୍ଡେଇଥିଲୁ?
ତମର କଳା ଟି ସାର୍ଟରେ ମୁଥୁଇ ମୋ ସାଙ୍ଗେ ଶୋଇଥିଲା ନା, କଳା ଟି ସାର୍ଟରେ ରୁମ ଗୁଡ଼ା ପୁରା ଜଣା ପଡ଼େ। ଏବେ ତ 18 ମାସ ଯାଏ, ତାଙ୍କର ଦେଢ଼ ବର୍ଷ ଯାଏ ଯେଉଁ ରୁମ ଉପୁଡ଼ିବ, ତାପରେ ବେଶୀ ଉପୁଡ଼ିବନି ଆଉ। ତ ବର୍ତ୍ତମାନ ଆମର ଗୋଟେ ଚାଏ ବ୍ରେକ୍ ହେଇଯାଇଛି, ଚାହା ଆଉ ବ୍ରେଡ଼।
ନିମକିଟା
ତାପରେ ହଁ,
ଆଉ ବୋଉଙ୍କ ଏଇ କପ୍ଟା ପ୍ଲାଷ୍ଟିକ ନୁହଁ, ଷ୍ଟିଲ୍ ଅଛି ଭିତରେ, ଦେଖେଇଦବ। କେତେ ଜଣ କମେଣ୍ଟ କରିଥିଲେ କି ପ୍ଲାଷ୍ଟିକ ଇଏରେ ଦେ, ଉପରେ ଦେଖାଅ।
କାଲି ମୁଁ ଆଣିଥିଲି।
ମାନେ ଭିତର ଷ୍ଟିଲ୍ ଅଛି
ମୁଁ କାଲି ଆଣିଥିଲି।
ହଁ,
ମାନେ
ସୁମିଲ, ମୋ ପାଇଁ ଏମିତି ଆମେ ଆଣିଦେବୁ ଆଉ ଗୋଟେ ଯାଇ।
ହଁ, ସେଇଠି ଗୋଟେ ନେବେ।
କାହିଁକି, କ'ଣ ଲାଗି ସେଟା?
ମୁଁ ସେଠିକୁ ନେବି।
ଆରେ ଏପଟ ଗୋଟେ ରହିବ, ସେପଟ ଘରେ ଗୋଟେ।
ହଁ,
ମାମୁଁର ଗୋଟେ, ମୋର ଗୋଟେ।
ଏଇ ହେଲା, ଠିକ ଠିକ, ଚାଲୁ।
ବଢ଼ିଆ ବଢ଼ିଆ କଲର୍ ସବୁ ଅଛି, ଆଣିବୁ ହେଲା।
ତ ବର୍ତ୍ତମାନ चाय पियेंगे साथ में। ନିମିକି ଖୋଲୁନୁ ଡବାଟା
ଖୋଲିଲୁ।
କଣ କହିବ ତୁମକୁ?
କ'ଣ?
ତୋ ପୁଅ ଗାଲି।
ନିମିକି ଏମିତି ପୁରା ସାଇଜ ହେଇକି ଦେଖ, ଦେଖ, ତାକୁ ଦେଖ, ତାକୁ ଦେଖ ଟିକେ, ତାକୁ ଦେଖ, ସେ କ'ଣ ହଉଛି ନେବା ପାଇଁ।
ଖୋଜିଆ।
ଚା ପିଇଦିଏ, ତାପରେ ଯିବା ଗୋଟେ କାମରେ।
ଥଣ୍ଡା ହଉ।
ଆଉ
ମୁଁ ବଡ଼, ମୋର ବଡ଼, ସିଏ ମଝି, ତା ପାଇଁ ମଝି, ସିଏ କୁନି, ସିଏ କୁନିଟେ।
ସେ ବେଶୀ ଅଳ୍ପ ଚା ପିଏ ନା, ସେ ବେଶୀ ଚା କୋଉ ପିଏ କି? ତୋ ପାଇଁ କିଛି ନାହିଁ।
ସେ ଆମ ସାଙ୍ଗେ ମିଶିକି ଗୋଟେ ଶିଖୁଛି।
ହଁ, ନ ସେ ଆଗରୁ ତ ଚା ପିଉଥିଲା ନା କ'ଣ? ସେ ତ ଚା ପିଏନି। ତମର ଦିଟା ଢୋକରେ ତମ ସେ ଚା ହେଇଯିବ।
ପିଇଲେ ତା ବୋଉ ମାରି ପକେଇବ।
ହଁ, ପିଇଦେ ପିଇଦେ।
ବୋଉ ଡରିକି ପିଉନଥିଲା, ଶାଶୁକୁ ନ ଡରିକି ପିଉଛି।
ହଁ ହଁ, ଶାଶୁ କହିଲା, ଶାଶୁର ଚା ତ ମେନ୍। ଆଉ
ଯେତେ ତ ଚା ପିଉଥିବ ଦଉଥିବ, ମୁଁ ସେତେ ଥର ଖୁସି ହଉଛି।
ସେ ତ କହୁଛି ନାଇଁ, ବଢ଼ିଆ ବଢ଼ିଆ ଶାଶୁ ପାଇଛ ନା, ଚାହା ଦେଇ ଦେଇ ପଟେଇକି ରଖିଛ, ସାବାଇସ୍। ବର୍ତ୍ତମାନ ମୁଁ ଗୋଟେ ଜିନିଷ ସବୁବେଳେ ନୋଟିସ୍ କରେ, ସେ ଜିନିଷଟା ମୁଁ ଦେଖାଉଛି। ସୁମି, ମୋତେ ଗୋଟେ କଥା କୁହ, ବୋଉ ଯେତେବେଳେ ଆସେ ତମେ ପୁରା ଏମିତି ସଜବାଜ ହେଇ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି, ପୁରା ଏକଦମ ପୁରା।
ମୁଁ ସଜବାଜ, ଆଜି ଖାଲି କଳା ଲଗେଇଛି ଆଖିରେ।
ବୋଉ ଥିଲା ବେଳେ ତମର କାହିଁକି, ଆଉ ଅଲଗା ବେଳେ ତ ମୋ ଟି ସାର୍ଟ ପିନ୍ଧି ଢଙ୍ଗ ଢଙ୍ଗ ହଉଥାଅ।
ଆଜି ବୋଉ ବେଣୀ କରିଦେଲେ ତେଲ ମାରିକି, ସେଥିପାଇଁ କହିଲି ନାଇଁ ଆଜି ମୁଁ ଶାଢ଼ୀ ପିନ୍ଧିବି। ତାପରେ କଳା ଶାଢ଼ୀ ପିନ୍ଧିଲି ଯେମିତି, ଏଠୁ କଳା ମାରିବାକୁ ଇଚ୍ଛା ହେଲା, ଏଠୁ କଳା ମାରିଲି, ଟିକେ ଟିକେ ଲିପ୍ ବାମ୍ ମାରିଲି ଆଉ ଆଇବ୍ରୋ ମାରିଲି।
ହଁ। ହଁ। ହଁ, ନା ନା ନା, ସେ ହଁ, ଠିକ କଥା।
ସେ ତ ତୋର କଣ ହୁଏନି ମୋ ପୁଅ ଥିଲାବେଳେ?
ତାପରେ ହଁ, କ'ଣ ପାଇଁ?
ସେ ଇମ୍ପ୍ରେସ କରିବୁ।
ମାନେ ବୋଉ ତତେ ସିଏ ପଟେଇବା ପାଇଁ, ବୁଝିଲୁ, ତତେ ପଟେଇବା ପାଇଁ ସିଏ ଏମିତି ସଜବାଜ ହେଇକି ରହୁଛି, ମତେ କିଛି ନାହିଁ।
ହଁ,
ଛାଡ଼, ମୁଁ ତ ଆଉ କ'ଣ ଆଉ କହିବି ଆଉ। ମୁଁ
ତୁ ବି ପୁରୁଣା ହେଇଗଲୁଣି।
ଗୋଟେ ଜେନ୍ୟୁନ୍ ରିଜନ୍ ସତ କଥା କହିବି, ବେଶୀ କଥା ଶୁଣ, ମୁଁ ସତ କଥା କହିବି,
ତମେ ପୁରୁଣା ହେଇଗଲଣି।
ବେଶୀ କଥା କଣ କହିବା?
ସତ କଥା କହୁଛି। ସୁମିର ତାକୁ ଯେତେବେଳେ ଆମେ ଯେତେବେଳେ ରିଲେସନସିପ୍ରେ ଥିଲୁ, ଯେତେବେଳେ ମୁଁ ତାକୁ ସତ କଥା କହୁଛି, ମୁଁ ଭଲ ପାଇଥିଲି ତା ଆଖି ଦେଖିକି ହେଲା। ସିଏ ତାର ଗୋଟେ ଫଟୋ ଥିଲା ଫେସବୁକ୍ରେ, ଆଖିରେ କଳା ଗାଈ ଆଖିରେ କଳା ଲଗେଇକି ହେଲା, ଏମିତି ଏମିତି ଗୋଟେ କ'ଣ ଅନେଇଥିବ।
ଗାଈ ଆଖି।
ସେଇ ଫଟୋଟା ଦେଖି ମୁଁ ପୁରା ଫସିକି ଭାସିକି ବୁଡ଼ିଗଲି। କିନ୍ତୁ ପ୍ରପୋଜ ମୁଁ କରିନଥିଲି, ପ୍ରପୋଜ ସେଇ କରିଥିଲା ହେଲା, ସେଇ କରିଥିଲା।
ଫିଦା ହେଇଗଲୁ।
ଆଉ ଯେଉଁମାନେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିବାକୁ ଚାହୁଁଛ, ଅଲରେଡ଼ି ୟୁଟ୍ୟୁବ୍ ହଁ
ବାହା ହେବା ପାଇଁ କିଏ କରିଥିଲା?
ବାହାଘର ଫାଷ୍ଟ କିଏ ଉଠେଇଥିଲା ସେ କଥା କୁହ।
ସବୁ ତମେ କରିଥିଲ, ସବୁ ତମେ, ମୁଁ କିଛି
ମିଛ କଥା କହୁଛ।
ବାହାଘର କଥା କିଏ ଫାଷ୍ଟ ଉଠେଇଥିଲା କୁହ। ଆମେ ବାହା ହବା।
ହଉଛି। ଛାଡ଼, ଯଦି ଆପଣମାନେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିନାହାନ୍ତି ତ ମାରିଦେବେ ଓଡ଼ିଆ ମାନେ ଲଭ୍ ଷ୍ଟୋରି ୟୁଟ୍ୟୁବରେ ମାରିଦେଲେ ଆମ ଲଭ୍ ଷ୍ଟୋରି ଆସିଯିବ। ବାକି ରେଷ୍ଟ କଥା ସବୁ ସେଠି ଅଛି। ଆଉ ଏଠି ମୁଁ ନର୍ମାଲି କହିଲି, ତମେ କିଛି ନାହିଁ, ବୋଉ ଥିଲା ତମେ ସଜବାଜ ହେଇ ବସ। ମୋ ପାଇଁ ମୁଁ ଯେତେବେଳେ ମୋ ଘରେ ଏକଲା ଥାଏ, ମୋର ଟି ସାର୍ଟ ପିନ୍ଧିକି ଢଙ୍ଗ ଢଙ୍ଗ ବୁଲେ ଜାଣିଛୁ, ଡରି କୋଉଠି ସେଇପା।
ବୋଉ ତ ନାଇଁ, ଡର ନାହିଁ।
ହଉ ତୁ ଚାଲ ବାହାର। ତ ବର୍ତ୍ତମାନ ଆମେ ଯାଉଛୁ ଆମର ଯୋଉ ଛାତ ଉପରେ ଯୋଉଟା, ମୋ ବୋଉର ମାଇଣ୍ଡ ବହୁତ ଶୀଘ୍ର ଚେଞ୍ଜ ହୁଏ ହେଲା। କେତେବେଳେ ଏଇଟା ତାର ଗୋଟେ ଜାଗାରେ ଫିକ୍ସ ନାହିଁ, ଏଇଟା କରିବି ସେଇଟା କରିବି। ସେ ଉପରେ ଯୋଉଟା ଆମର ଫାଙ୍କା ଯାଇଥିଲା, ଯୋଉଟା ପୋଟିକୋ ଭଳିଆ, ସେଟା ଆମର ପ୍ଲାନ୍ ଥିଲା ଟାଇଲ୍ ପକେଇବା ପାଇଁ। ତାପରେ ବୋଉ କହିଲା ନାଇଁ ଟାଇଲ୍ ନାହିଁ, ଆମେ ସେମିତି ପକ୍କା କରିଦେବା। ପୁଣି ଏବେ କହୁଛି ନାଇଁ ନାଇଁ ଆମେ ଟାଇଲ୍ କରିବା। ତ ବର୍ତ୍ତମାନ ଯାଉଛୁ ଟାଇଲ୍ ଦେଖିବା ପାଇଁ, ଯୋଉ ଟାଇଲ୍ ଯୋଉଟା ପସନ୍ଦ ହବ ଅର୍ଡ଼ର କରିଦେଲେ ସିଏ କାଲି ପରଦିନ ଆଡ଼କୁ ପଠେଇଦେଲେ ଟାଇଲ୍ ଲଗେଇଦେବୁ। ଆଉ ତ ବର୍ତ୍ତମାନ ଆମେ ଆସିଥିଲୁ ଏଠି ଟାଇଲ୍ ଦେଖୁଛୁ ଛାତ ଉପର ପାଇଁ, ସେ ଯୋଉ ପୋଟିକୋ ଯୋଉଠି ଅଛି, ବଢ଼ିଆ ବଢ଼ିଆ ଡିଜାଇନ୍ ଗୁଡ଼ା ବି ଅଛି। ଦେଖିବା ଆଉ କୋଉଟା ଇଚ୍ଛା ହେଉଛି, କୋଉଟା ପସନ୍ଦ ଆସୁଛି। ଓଇ ନାଇଁ, ସିଏ ଅଲଗା, ସିଏ ଗ୍ଲସ୍ ଜିନିଷ ନାଇଁ, ସିଏ ଗ୍ଲସ୍ ଛାତ ପାଇଁ ଏଇଟା ରବ୍ ବାଲା ହେଲେ ଗୋଡ଼ ତ ସ୍କିଟ୍ କରିବନି।
ଆଚ୍ଛା, ହଁ,
ଫୁଲ ବଡି, ତାପରେ 12 mm ବାଲା, ଇଏ ପାଣି ସୋକ୍ ଫୋକ୍ କରିବା
ହଁ, କି କିଛି କରିବା ନା, ଇଏ ପୁରା ଅଲଗା ପ୍ରକାର ଜିନିଷ, ଏଇଟା ପୁରା ଛାତ ପାଇଁ ପୁରା ହେଲା।
ବହୁତ ବଢ଼ିଆ ଜିନିଷ। ମାଟି ନୁହଁ, ଗୋଟେ କହିଲେ ଇଏ
ହୁଁ, ଇ ଭାଇ
ଆଚ୍ଛା, ଏଇ ସାମ୍ନା,
ସେରାମିକ ମାଟି ନୁହଁ, ଇଏ ହେଭି ଓଜନ ବାଲା।
ହେଭି ଓଜନ ହେଇଛି।
ଏଇ ସାମ୍ନା, ଏଇ ସାମ୍ନା।
କୋଉଟା କହିଲୁ?
ହଁ, ସବୁ ଅଛି।
ସେ ଦେଖେଇଦେବେ, ରହିଥା। ଗୋଟେ ନେବା ଯେମିତି ଭଲ ଡିଜାଇନ୍ ଗୋଟେ ରହିବ, ପୁରା ପଡ଼ିଥିବ ହେଲା। ତୁ ଦେଖ ସବୁ ପସନ୍ଦ କର। ହଁ, ଜଣା ପଡ଼ିବନି ଯେ। ଓକେ, ତ ସେପଟେ ଟାଇଲ୍ ଫାଇଲ୍ ସବୁ ବୁଝି ବାଜିକି ଆସିଲି। ଅର୍ଡ଼ର ଅବଶ୍ୟ ଦିଆହେଇନି, କାଲି ଦିଆହେବ, କାରଣ ସେ ଯେଉଁ ଆମର ମିସ୍ତ୍ରୀ ଯିଏ ମାର୍ବଲ ମିସ୍ତ୍ରୀ ଯିଏ ଭାଇ ପରଦିନ ଆସିବେ। ତ ଏଠିକି ଆଇଲା ବେଳେ ଆମର କିଛି ସବସ୍କ୍ରାଇବର ଭାଇମାନେ ଆସିଛନ୍ତି, ତାଙ୍କ ଭିତରୁ ଜଣେ ସବସ୍କ୍ରାଇବର ଭାଇ କିନ୍ତୁ ଭାଇ ଅଲଗା ପ୍ରକାର ଫେମସ୍ ଅଛନ୍ତି। ଭାଇ ଆଇଲ, ଆରେ ଭାଇ ଆଙ୍କ ନାଁଟା ତମର ଭାଇ କୁହ ଆଗ।
ସାହିଲ ମହାନ୍ତି।
ନାଁରେ ଯଦି କିଏ ଜାଣିନଥିବ, ମେ ବି ବହୁତ ଲୋକ ଜାଣିନଥିବେ, ବହୁତ ମୁଁ ବି ବହୁତ ଶୁଣିନଥିଲି, କିନ୍ତୁ ଭାଇଙ୍କର ଗୋଟେ କାମ ଅଛି, ଗୋଟେ କରିତକର୍ମା ଗୋଟେ କରିଦେଇଛନ୍ତି। ସେ କରିତକର୍ମାଟା ଶୁଣିଲେ ଆପଣ ଠିକ୍ ଭଲରେ ଜାଣିପାରିବେ। ତ ଭାଇ ଆମର ଷ୍ଟାର୍ଟ କର।
ହ୍ୟାଲୋ ସାଙ୍ଗମାନେ, ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ ଆଉ। ଟାଟା।
ତ ଭାଇମାନେ ଦେଖିଲେ ଜାଣିପାରିଲେ ତ, ନଟିଆ ଆମର ଯେଉଁ ଅଛି ନଟିଆ କମେଡ଼ି ଉତ୍କଳ କାର୍ଟୁନ ୱାର୍ଲଡର ଭାଇ ହେଉଛନ୍ତି ଆର୍ଟିଷ୍ଟ। ସେଠି ଅଲରେଡ଼ି ଆପଣ ସମସ୍ତେ ଜାଣିଛନ୍ତି ସ୍ମୃତି ଭାଇ ଭଏସ୍ ଦିଅନ୍ତି, ତାଙ୍କ ସହିତ ଏଇ ଭାଇ ମଧ୍ୟ ଦିଅନ୍ତି। ଆଉ ତମେ କାହାର କାହାର ଦିଅ?
ଗାଣ୍ଡୁର।
ଗାଣ୍ଡୁ ଟିକେ କହିଦେଲ।
ଅଲ ଅଲ ଅଲ, ମୁଁ ଆଜି ଆଇତି ଓଲିଆ ଭାଇଲାଙ୍କ ପାଖକୁ, ଅପଲ ମାଲେ ବି ଆସିଥିବେ, ଭଲ କିଲ ମଦା ତତା କଲିକି ଥିବେ।
ଓ ଭାଇ କି କାମ ଭାଇ, ବହୁତ ବହୁତ ମାନେ ମସ୍ତ ଲାଗିଲା ତମର ଟୋନ୍ଟା ଆକ୍ଚୁଆଲି।
Thank you ଭାଇ, thank you,
ତ ଭାଇ ମାନେ ଆସ, ଭାଇ ତ ଆହୁରି ବହୁତ ତ କହିଲେ ଆ ବୋଲି ବାଡ଼େଇ ଶୁଣ ତୋତେ କହୁଛି ଆ। ତ ଭାଇମାନେ ଆମର ଅନ୍ୟ ଭାଇମାନେ ବି ଆସିଯାଇଛନ୍ତି। ଏସ୍ ଠିକ୍ ଠିକ୍ ଚାଲୁ। ତ ଭାଇ ଏମିତି ଆହୁରି ଆଗକୁ ବଢ଼, ମୋର ଭଲ ପାଇବା ସମସ୍ତ ମୋତେ ଭାଇ।
thank you ଭାଇ, thank you.
ମୁଁ ବି ଏବେ ବି ଭାଇ ସତ ବଡ଼ ଏଜ୍ ମ୍ୟାଟର କରେନି। ନଟିଆ କାମ, ନଟିଆ କମେଡ଼ି ଭାଇ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ, ମଜା ଲାଗେ ଗୋଟେ।
ଆଜ୍ଞା, ସେ ତ ସମସ୍ତେ ବୁଢ଼ା, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ।
ସମସ୍ତେ ମାନେ ଯୋଉ ଜେଜେଙ୍କ ଟିକେ ଜେଜେଙ୍କ କଲ
ଆମେ କଣ କିଏ ତୁ ଏଇଠି ବଇଛୁ? ମୁଁ ତତେ 13,000 ଆଗ କରିକି ଆଇବି। ଆଉ ମୁଁ ଏଇନା ଗୋଟାଏ ଯେତେ ଏକା ଦେଇକି ତୋ ଦାନ୍ତ ବୁଝେଇ ଦେବି, ବୁଝିଲୁ?
ଭାଇ କି କମେଡ଼ି ଭାଇ ଭାଇ ଭାଇ। ତ ବହୁତ ଖୁସି ଲାଗିଲା ତମ ସହିତ ଦେଖା କରିକି।
Thank you ଭାଇ, thank you.
ମାନେ ଫାଇନାଲି ଅଫିସିଆଲି ମୁଁ ଜାଣିପାରିଲି ନାଇଁ ସ୍ମୃତି ଭାଇଙ୍କ ଛଡ଼ା ବି ଆଉ କିଏ।
ମାନେ ଅଛନ୍ତି ବୋଲି। ମୋତେ ଫାର୍ଷ୍ଟ ଯେତେବେଳେ ଭାଇ କହିଲେ ନାଇଁ ମୁଁ ନଟିଆ, ମୁଁ ଜାଣିଛି ନଟିଆ କମେଡ଼ି ସ୍ମୃତି ଭାଇ ଦିଅନ୍ତି, ତାଙ୍କୁ ମୁଁ ଫେସ୍ ଦେଖିଛି, ମୁଁ ଜାଣିଛି। ମୋତେ କହିଲେ ନାଇଁ ବିଶ୍ୱାସ ହେଲାନି। ମୁଁ ଭାଇ ଟିକେ କହିଲ, ଯେମିତି ଭାଇ ଷ୍ଟାର୍ଟ କଲେ ମୁଁ କହିଲି ନାଇଁ, ମାନେ ଏତେ ମିଶି ବି ଯାଉଛି ଜଣା ବି ପଡ଼ୁନି। ଠିକ୍ ଅଛି ଭାଇ, ଏମିତି ଆଗକୁ ବଢ଼ି ଚାଲ। ଆମର ଭାଇ ମୁଁ ତ ସବୁବେଳେ କୁହେ ଓଡ଼ିଆ କ୍ରିଏଟରମାନଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ନିହାତି ଦରକାର ଭାଇ ଏଇଟା ହେଲା। ତ ଭାଇ ଟିକେ କଥାବାର୍ତ୍ତା ହୁଏ, ତାପରେ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଡିନରର ହେଲା। ପୁରା ଡିନର ଆଜି ଛାଡ଼ଖାଇର ମସ୍ତ ଗୋଟେ ସ୍ପେଶାଲ ଡିନର କରିବା। ଡିନର ଆଜି କ'ଣ ଅଛି, ବହୁତ କହିଲେ ମାଛ ପାଇଁ, ତ ମୋ ପାଖରେ କିଛି ଅପସନ୍ ନଥିଲା। ମୁଁ କହିଲି ଠିକ୍ ଅଛି, ଦିନ ତୁମାରା ରାତ ମେରା ହୋଗା। ତ ରାତି ପାଇଁ ମୁଁ କ'ଣ କ'ଣ ଆଣିଛି, ଘରେ ତ ଓବିୟସଲି କିଛି ହେଇନି। ହଁ, ଘରେ ହେଇଛି, ଖାଲି ମେନ୍ ଜିନିଷଟା ଦେଖାଉଛି। ୟେସ୍, ତ ଦେଖିପାରୁଥିବେ ଡିନର ହେଉଛି ଆମର ଚିକେନ୍ ବିରିୟାନୀ। ଘରେ ସୁମି କରିଥିଲା ଚିକେନର କଲିଜା କରାଟ କଷା, ବିରିୟାନୀର କଚମ୍ବର। ତା ସାଙ୍ଗରେ ମୁଁ ନେଇ ଆସିଛି ଆମର ସିଡ଼ିରେ ଗୋଟେ ଜାଗାରେ ମସ୍ତ ମିଳେ ଛେଳି ଗୋଡ଼ ସୁରୁଆ ବା ମଟନ୍ ଗୋଡ଼ ସୁରୁଆ। ଶୀତ ଦିନ ଏଇଟା ହେଉଛି ଏଇ ସିଜନର ଫର୍ଷ୍ଟ ଗୋଡ଼ ସୁରୁଆ। ଆଉ ଗୋଡ଼ ସୁରୁଆର ଯେଉଁମାନେ ଫାଇଦା ଗୁଣକାରୀ ଜାଣିଛନ୍ତି, ତ ସେମାନେ ଗୋଡ଼ ସୁରୁଆକୁ ଅଲଗା ପ୍ରକାର ଭଲ ପାଆନ୍ତି। I no ଗୋଡ଼ ସୁରୁଆ ଭିତରେ ବହୁତ ଲୋକ କମ୍ ହିଁ ଜାଣିଥିବେ, କାରଣ ବହୁତ ଲୋକ ଗୋଡ଼ ସୁରୁଆ ଖାଆନ୍ତିନି। କିଛି ଲୋକ ଖାଆନ୍ତି, ଲୁଚେଇକି ଖାଆନ୍ତି, କିନ୍ତୁ ଜଣାନ୍ତିନି ଯେ ନାଇଁ ଗୋଡ଼ ସୁରୁଆ ହେ ହେ, କିନ୍ତୁ ଘରେ ଠିକ୍ ଖାଆନ୍ତି। ତ ଗୋଡ଼ ସୁରୁଆର ମେନ୍ ଭଲ ଜିନିଷ ହେଲା ଗୋଡ଼ ଭିତରେ ଯେଉଁ ତୋର ବୋନ୍ ମ୍ୟାରୋ ଥାଏ, ଶସ ଥାଏ, ସେଇଟା ଭାଇ ସ୍ପାଇନାଲ୍ କର୍ଡ଼ ପାଇଁ ବହୁତ ଭଲ। ଆଉ ଏଇ ଯେଉଁ ଝୋଳଟା ଦେଖୁଛ, ଏଇ ଯେଉଁ ଝୋଳଟା, ଏ ଝୋଳଟା ଶୀତ ଦିନେ ଯଦି ଗୋଟାଏ 2 ଚାମଚ ପିଇଦେବ, ଏଣ୍ଟାୟାର ବଡି ତତେଇ ଦେବ, ପୁରା ପୁରା ଗରମ କରିଦେବ। ଶୀତ ଦିନେ ଡକ୍ଟର ମାନେ ବି ରେକମେଣ୍ଡ କରନ୍ତି ଯେ ଗୋଡ଼ ସୁରୁଆ ଖାଅ ବୋଲି। ତ ଆଉ ଡେରି କରିବାନି, ଟାଇମ୍ ଅଲରେଡ଼ି କେତେ, ଆଉ 10ଟା ତ ହେଇଛି। ଆଉ ତ ଖାଇବା ଛାଡ଼ଖାଇଟା ଆଜି ମାନେ ଅଲଗା ପ୍ରକାର ହେଲା। ଆଉ ରାତିଟା ମୁଁ କହିଲି, ମୁଁ ତମ ଦିନ ତ ମାଛ, ତମେ ଶାଶୁ ବୋହୂ ମାଛ ଫାଛ ଖାଅ, ମୁଁ ମୋର କାହିଁ ଛାଡ଼ିବାନି। ଆପଣ କ୍ୟୁଁ ଛୋଡ଼େଗା, ଆପଣ ଖାଏଗା। ଓକେ, ତ ଆମର ରାତିଆ ଛାଡ଼ଖାଇର ଷ୍ଟାର୍ଟ କରିବା ଶୁଭାରମ୍ଭ ଛେଳି ଗୋଡ଼ ସୁରୁଆର ଯେଉଁ ଝୋଳଟା, ଯେଉଁ ସୁପ୍ଟା ଅଛି, ସେଇଠୁ ଷ୍ଟାର୍ଟ କରିବା। ମୋତେ ଗୋଡ଼ ସୁରୁଆର ଝୋଳଟା ବେଶୀ ଭଲ ଲାଗେ। ଗୋଡ଼ ବି ଭଲ ଲାଗେ, କିନ୍ତୁ ଝୋଳଟା ତାର ଏପିକ୍ ଲାଗେ। ତାପରେ ଆମର କଲିଜା କରାଟ ସୁମି ଯେଉଁ କରିଥିଲା, ଯେହେତୁ ବିରିୟାନୀ ପାଇଁ ଟାଇମ୍ ନଥିଲା, ମୁଁ ଚଳ ମୁଁ ବାହାରୁ ନେଇ ଆସିବି, ଖାଇଦେବା। ଆଉ ଆକ୍ଚୁଆଲି ଘରେ ଆଜି ମଟନ୍ ବି କରିପାରିଥାନ୍ତେ, ଛାଡ଼ଖାଇ ପାଇଁ ମଟନ୍ ବି ହେଇଥାନ୍ତା, କିନ୍ତୁ ଯେହେତୁ ଡକ୍ଟର ମନା କରୁଛନ୍ତି ବୋଉ ମଟନ୍ ଖାଇବନି, ସେଥିପାଇଁ କଲିନି। ଆଉ ମାଛରେ ଦିନରେ ଚଳିବ, ରାତିରେ ଏଗୁଡ଼ା ଉଡ଼ୁଛି। ଓକେ, ତ ବର୍ତ୍ତମାନ ମସ୍ତ ଡିନର ଫିନର କରା ସରିଲା, ମସ୍ତ ଖିଆପିଆ ସରିଲା। ତୋର କ'ଣ ଥିଲା? ବୋଉ ଖାଇଲା ରୁଟି ଆଉ
କରଟା କଷା।
କରଟା କଲିଜା କଷା। ନାଇଁ, ସେ କଷାଟା କେବେ ତ ଗୋଟେ ରେସିପି କହିଦେବ ସମସ୍ତେ। ରେସିପି କିଛି ମାନେ ଅଲଗା ଜିନିଷ ନାହିଁ, ନର୍ମାଲ ଚିକେନ କଷା ଯେମିତି ହୁଏ ସେମିତି।
ପ୍ଲେନ୍।
ନାଇଁ, ନର୍ମାଲ ଚିକେନ କଷା ଯେମିତି, ତାଠୁ ବି ଆହୁରି ଇଜି ହଉଛି ଅଦା ରସୁଣ ପିଆଜକୁ ପେଷ୍ଟ କରିଦେବେ, ତା ଦେହରେ ଦିଟା ଶୁଖିଲା ଲଙ୍କା ପକେଇକି, ଦେନ୍ କଡ଼େଇରେ ତେଲ ଦେଇକି ତାକୁ ଟିକେ କଷିଦେବେ।
ଆଉ ହଁ ହଁ,
ତାପରେ ଯୋଉ କରାଟ କଲିଜା ଧୋଇକି ରଖିଥିବେ ତାକୁ ପକେଇଦେବେ। ବାସ୍ ଅଧଘଣ୍ଟା ମିନିମମ୍ ତାକୁ ଘୋଡ଼େଇ ଘୋଡ଼େଇ କଷିବେ। ସେ ତା ଭିତରୁ ତେଲ ବାହାରିଲେ ଚିକେନ ମସଲା ପକେଇଦେବେ, ହଳଦୀ, ଲଙ୍କାଗୁଣ୍ଡ, ଏଇ ତିନିଟା ଜିନିଷ ପଡ଼ିବ ଖାଲି, ଲୁଣ।
ଏତିକି ସିମ୍ପଲ, ବେଶୀ ମାନେ କଷିଲେ ହିଁ ସେ ଟେଷ୍ଟ ବାହାରିବ।
ବାସ୍ ତାକୁ କଷିବେ କନଷ୍ଟାଣ୍ଟଲି ଅଧଘଣ୍ଟା।
ମୁଁ ସବୁବେଳେ କୁହେ।
ତା ଦେହରୁ ଅଏଲ ବି ବାହାରିବ, ମସଲାଟା ପୁରା ରେଡ୍ ରେଡ୍ ହେଇଯିବ। ତାପରେ ଦେଖିବେ ଟିକେ ସିଝିଗଲା ପରେ, ମାନେ କରାଟଟା ଟିକେ ଟାଣ ଥାଏ ନା, ସେଟା ସିଝିଗଲା ପରେ କାଢି ମସ୍ତ ଲାଗିବ ଖାଇବାକୁ।
ହଁ, ହେଲା, ଏଇ ଏକ୍ସଟ୍ରା
ନହେଲେ ଆଉ କିଛି ଏକ୍ସଟ୍ରା ନାହିଁ।
ରୁଟି ଖାଇବା।
ଆଉ ରୁଟି ଲଗେଇ ଖାଇବେ।
କିଛି ନାହିଁ ମାନେ।
ହଁ।
ଆଉ ଏଇଟା ରୁଟି ଲଗେଇ ଖାଇଲେ ଭଲ ଲାଗେ। ମୁଁ ଟିକେ ଇଚ୍ଛା ଥିଲା ବୋଲି ଟିକେ ଖାଇଦେଲି ବିରିୟାନୀ। ଆଉ ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆଉ କ'ଣ କହୁଛ?
କହିବା।
କ'ଣ କହିବି?
ମୋର ଗୋଟେ କଥା କହିବାର ଅଛି।
କ'ଣ?
ମୁଁ କ'ଣ କହୁଛି ପିଲାମାନେ ସବୁ ଶୁଣ। ତମେ ଯେଉଁମାନେ ସବୁ କମେଣ୍ଟରେ ଲେଖୁଛ, ଯେଉଁ ତିନି ଜଣ ଆଗରୁ ଆସୁଥିଲେ ଏବେ ଆସୁନାହାନ୍ତି କାହିଁକି, ସେ ଉତ୍ତରଟା ମୁଁ ଦେଉଛି। ଆଗରୁ ଆସୁଥିଲେ, ଏବେ ଆସୁନାହାନ୍ତି।
ଆଚ୍ଛା।
ସେ ତିନି ଜଣ ଭାବୁଛନ୍ତି ଆଉ ଆମେ ସୋମୁର ବ୍ଲଗରେ ଗଲେ ଆଉ ସୋମୁ ବହୁତ ପଇସା ରୋଜଗାର କରିଦେବ, ତେଣୁ ଆମେ ନଗଲେ ତାର ପଇସା ସବୁ ରୋଜଗାର କମିଯିବ। ସେ ତିନି ଜଣ ପାଇଁକି ବୋଧେ 20 ଲକ୍ଷ ଟଙ୍କା କମେଇଥିଲା, ସେଥିପାଇଁକି ସେ ଆସିଲେନି କି ଆଉ ଆସିବେ ନାହିଁ ହେଲା। ସେମାନେ ତାଙ୍କର ଭାବନା ହେଉଛି ଏଇଆ। ତେଣୁ ସେ କାହିଁ ଆସିବେ, କାହିଁ ମୋ ପୁଅର ପଇସା ତାଙ୍କ ପାଇଁ ରୋଜଗାର ହେବ କାହିଁକି?
ତେଣୁ ମୁଁ ବି ଚାହୁଁନି ସେମାନେ ନ ଆସନ୍ତୁ। ମୋ ପୁଅର ବି ପଇସା ଦରକାର ନାହିଁ, ହେଲା।
ହଉ
ମୁଁ ସେଇଟା ଚାହୁଁଛି। ଆଉ କେବେ କେବେ ବି ସେ ତିନି ଜଣଙ୍କୁ ତମେମାନେ ଖୋଜିବ ନାହିଁ।
ହଜାରେ ହଉଥିଲା କିଛି ନାହିଁ।
ମୋର ପଇସା ଦରକାର ନାହିଁ କିଛି, ୟୁଟ୍ୟୁବ୍ ପଇସା ଦରକାର ନାହିଁ। ୟୁଟ୍ୟୁବ୍ ସେ ଗୋଟେ ଖୁସିରେ କରୁଛି।
ହଉ ହଉ।
ୟୁଟ୍ୟୁବ୍ ହେଉଛି ଗୋଟେ ତାର ନିଶା, ସେଇଟା ପେସା ନୁହେଁ। ତେଣୁ ୟୁଟ୍ୟୁବ୍ କେତେବେଳେ ତାକୁ ଭଲ ପାଇବା ଦିଅନ୍ତୁ। ସେ କେତେବେଳେ ଚାହିଁଲେ ୟୁଟ୍ୟୁବ୍ ବି ବନ୍ଦ କରିଦେବ। ୟୁଟ୍ୟୁବ୍ଟା ଏତେ ବଡ଼ ଜିନିଷ ନୁହେଁ ଆମ ପାଇଁକି, ବୁଝିପାରିଲ? ମୁଁ ସେଇଟା କହିବାକୁ ଚାହୁଁଛି। ସବୁବେଳେ ମୁଁ ସେ କମେଣ୍ଟ ପଢ଼େ ନାହିଁ, ମୁଁ କମେଣ୍ଟଟା ପଢ଼େ। ମୋର ସମୟ ବହୁତ ଥାଏ, ମୋ ଲଜ୍ରେ କିଛି କାମ ନାହିଁ, ମୁଁ ଲଜ୍ରେ ସବୁବେଳେ ବସିଥାଏ, ସବୁବେଳେ ବସିଥାଏ।
ହଉ।
ତେଣୁ ମୁଁ କମେଣ୍ଟ ପଢ଼ିକିନା ମୁଁ ଭାବିଲି ଏମାନେ ଯେଉଁ ଖୋଜୁଛନ୍ତି, ଏମାନେ ଉତ୍ତରଟା ପାଇବା ନିହାତି ଦରକାର। ତେଣୁ ସେ ଉତ୍ତରଟା ଦେଇପାରୁନି, ତେଣୁ ମୁଁ ଉତ୍ତରଟା ଦେଇଦେଉଛି, ହେଲା। ମନ ଦେଇକି ଏଇଟା ଶୁଣିବ ଆଉ ମନ ବି ଜୀବନ ସାରା ରଖିବ।
ତ ଯୋଉ ତିନି ଜଣଙ୍କୁ ଆପଣମାନେ ସବୁବେଳେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଏଇ ତିନି ଜଣ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ସେ ତିନି ଜଣ ଆଉ ଫ୍ୟୁଚର ବି ଆସିବେନି କେବେ ହେଲା।
କାହିଁ ଆସିଲେନି? ନାଇଁ।
ସେ ତିନି ଜଣ କେବେ ବି ଫ୍ୟୁଚର ଆସିବେନି, କାରଣ ସେମାନେ ଭାବୁଛନ୍ତି ଯେ ତାଙ୍କ ପାଇଁ ମୁଁ ୟୁଟ୍ୟୁବରୁ 5 ଗୁଣା ଅଧିକା ପଇସା କମାଉଛି ହେଲା। ତ ଚାଲିଛି ସେମାନେ ଭାବୁଛନ୍ତି।
ଆଉ ତାଙ୍କ ପାଇଁ ୟୁଟ୍ୟୁବଟି ଚାଲୁଛି, ତାଙ୍କ ଧାରଣା ଏଇଆ।
ତେଣୁ କୋଉ ତିନି ଜଣ ଆପଣମାନେ ଦେଖୁଥିବେ, ମୁଁ ଆଉ କ'ଣ କହିବି, କମେଣ୍ଟ ଲେଖୁଛନ୍ତି।
ଜାଣିଥିବେ, କମେଣ୍ଟରେ ବି ଲେଖୁଛ, ଆଉ କମେଣ୍ଟ ବି ଲେଖିପାରିବନି, ହେଲା।
ଛାଡ଼, ହଉ ଠିକ,
ହଁ, କମେଣ୍ଟରେ ଲେଖିଲେ ବି କିଛି ଫାଇଦା ନାହିଁ, ହେଲା।
ହଉ ଛାଡ଼।
ତେଣୁ ମୁଁ ସେ କହିପାରିଲାନି, ସେଇଟା ମୁଁ କହିଦେଉଛି।
ଯଦି ଭାଇନାଙ୍କୁ, ଭାଉଜଙ୍କୁ, ବୋଉଙ୍କୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭଲ ପାଇବ ଚାହୁଁଛ? ହଁ, ଦେଖିବାକୁ ନିଶ୍ଚୟ ଆସିବ, କିଛି ଅସୁବିଧା ନାହିଁ। ଏଠି ନ ଦେଖିଲେ ମୋତେ ଲଜ୍ରେ ଦେଖିବ, ଅହଲ୍ୟା ଲଜ୍ ଦେଖିବ, ହେଲା। ମୁଁ ଏନି ଟାଇମ୍ ମାସର 25 ଦିନ ମୁଁ ସେଠି ରହୁଛି, ହେଲା। ମୋ ପୁଅ ବୋହୂ ଏଠି ରହୁଛନ୍ତି, ବୁଝିପାରିଲ?
ଆରେ ମଝିରେ ନା ନା, ହଁ, ଆରେ ଭାଇ ଜଣେ ପୁରା ଏତେ ବଡ଼ ପାରାଗ୍ରାଫ ଲେଖିଛନ୍ତି
ବୋଉ କାହିଁକି ସେଇଠି ରହୁଛନ୍ତି?
ହଁ, ବୋଉ କାହିଁକି
ବୋଉ କଣ ଏବେ।
ତମେ ତମ ମାକୁ ସେଇଠି ଛାଡି ସ୍ତ୍ରୀ ପାଖରେ ରହୁଛ, ସ୍ତ୍ରୀର କେତେ କଣ ଲେଖିଥିଲ?
ବୋଉକୁ ଛାଡ଼ି? ହଁ ହଁ ହଁ, ଶୁଣ, ହଁ, ସେ ଉତ୍ତର ବି ମୁଁ ଦଉଛି, ସେ ଉତ୍ତର ବି ଦଉଛି।
ଏ ଭାଇ ଏତେ ଲମ୍ବା ପାରାଗ୍ରାଫ ପୁରା ମୁଁ ଦେଖିକି ତମେ କାହିଁକି ରହୁଛ ସେଟା ଆମେ ଶୁଣୁଛୁ।
ନାଇଁ ନାଇଁ, ହଁ, ମୁଁ ସେ ଉତ୍ତର ବି ମୋ ପୁଅ ବୋହୂଙ୍କ ପାଇଁକି ଦଉଛି। ସେଇଟା ପୁଅ ବୋହୂଙ୍କ ପାଇଁ ବହୁତ ବଡ଼ ପ୍ରଶ୍ନବାଚୀ। ମୁଁ ଠିକ୍ ବି ମୁଁ ଜାଣିପାରୁଛି, ମୁଁ ବି ସେ କମେଣ୍ଟ ବି ପଢ଼ିଛି। ତେଣୁ ମୁଁ କମେଣ୍ଟର ଉତ୍ତର ଦେବି ମାନେ ଗୋଟେ ଦିନରେ ସବୁ ଦେଇଦେବି, ଏଇଟା ଭୁଲ ଭାବିବନି। କାରଣ ଏଠି ପୁଅ ବୋହୂ ରହୁଛନ୍ତି, ହେଲା। ପୁଅ ବୋହୂ ରହିବାରେ ଏଠି କିଛି ଅସୁବିଧା ନାହିଁ, ହେଲା। ମୁଁ ସେଠି ରହୁଛି କାହିଁକି? ମୁଁ ବିଜନେସ୍ ପାଇଁ ରହୁଛି। ମୋର ଯେପର୍ଯ୍ୟନ୍ତ ହାତ ଗୋଡ଼ ଆଖି କାନ ଚାଲିଛି, ହଁ,
ମେନ୍ କଥା ହେଲା ମୁଁ କହୁଛି ଶୁଣନ୍ତୁ, ମେନ୍ କଥା ହେଲା ମୋ ବୋଉକୁ ଗୋଟେ ଜାଗାରେ ତମେ ବସେଇଦବ, ସେ କେବେ ବି ବସିବନି।
ବସିପାରିବି ନାହିଁ।
ସିଏ ମୋ ବୋଉ ହେଲା ତା ମାନେ ଯେତେ ତା ଦେହ ଖରାପ ଥିଲେ ସିଏ ତାକୁ କହିବ, ସେ ଦେଖ ଏଇଠି ଯିବ ଆସିବ, ଟେବୁଲ ଦେଖିବ, ଟେବୁଲ ଅସନା ଏତେ ପୋଛିଦବା, ସିଏ ସ୍ଥିରରେ ବସି ପାରିବନି।
ମୁଁ ବସିପାରେ ନାହିଁ।
ତେଣୁ
ଆଉ ଗୋଟେ କଥା, ଯିଏ ଗୋଟେ ଜିନିଷଟାକୁ ଗଢିଛି ସେ ନିଜେ ସେ ଜିନିଷ ନ ଦେଖିଲେ, ନ ଜଗିଲେ ଶାନ୍ତି ମିଳିବନି।
ନ ଦେଖିଲେ ମୁଁ ଲଜ୍ ଛାଡ଼ିକି ଏଠି 5 ରାତି ଶୋଇପାରିବି ନାହିଁ।
ତ
ଆଉ 5 ଦିନ ମାନେ ମୋ ପାଇଁ ବହୁତ। ଆଉ ଯେତେବେଳେ ଭଗବାନ କରିବ କରିବ, ହାତ ଗୋଡ଼ ଯେ ନ ଚାଲିବ ସେଇଟା ଅଲଗା କଥା, କିନ୍ତୁ ମୁଁ ଲଜ୍ ଛାଡ଼ିକି ରହିପାରିବି ନାହିଁ, ଏଇଟା ପ୍ରଥମ କଥା।
ମାନେ ସେପଟେ ବୋଉ ସେପଟେ 3-4 ଦିନ, ଏପଟେ 4-5 ଦିନ।
ସେଥିପାଇଁକି ପିଲାମାନଙ୍କର କିଛି ଭୁଲ ନାହିଁ।
ଆରେ ସିଏ ଜଣେ ଦି ଜଣ ଲେଖି ଦଉଛନ୍ତି ତମେ କାହିଁକି, ତମେ ତ ଏତେ ମା ମା ହଉଛ, ମାକୁ କାହିଁକି ଅଲଗା ରଖୁଛ, ସ୍ତ୍ରୀ ସାଙ୍ଗରେ ଏକଲା ରହୁଛ।
ପିଲାମାନେ ମୋତେ ପିଲାମାନେ, ହଁ, ସେଇଟା, ହଁ, ନା, କିଛି ନାହିଁ। ମୁଁ ବାହାଘରର 7 ଦିନରୁ ତାଙ୍କୁ ଏକଲା ଛାଡ଼ିଛି, ସବୁ ଭରସା ବିଶ୍ୱାସ ଆଶାରେ ଛାଡ଼ିଥିଲି।
ହଁ, 9 ଦିନ।
ମୁଁ 7 ଦିନରୁ ଛାଡ଼ିଦେଲୁ, 7 ଦିନ ସାତ ମଙ୍ଗଳା ଛାଡ଼ି ଦେଇକି, ସାତ ମଙ୍ଗଳା ମିଠା ନେଇକି ମୁଁ ଲଜ୍ ପଳେଇଲି।
7 ଦିନ ଆମ ସାତ ମଙ୍ଗଳା ଦିନ ବୋଉ ଗଲା।
ତା ତେଣିକି ଉତ୍ତର ଯାହା ପ୍ରକାର ଭାବିବ ଭାବିବ।
ସେମିତି ଏମିତି ଏଇଟା ଭୁଲ ଭାବ
ହଁ, ଏଇଟା
ଆକ୍ଚୁଆଲି ବୋଉ ହଉଛନ୍ତି ବିଜନେସ୍ ଲେଡି, ହେଲା।
ହେଲା, ଏଇଟା ହଉଛି ସତ କଥା।
ମୁଁ
ଏଇଟା ମୁଁ ମୋ ନିଜକୁ ହାଉସ ୱାଇଫ ପୁରା ପୁରା କ୍ଲିୟରଲି
ମୋ
କ୍ଲିୟର ନେଇଛି।
ହାଉସ ୱାଇଫ କହିବି, କିନ୍ତୁ ବୋଉକୁ ହାଉସ ୱାଇଫ,
ବୋଉ ହାଉସ ୱାଇଫ ନୁହେଁ,
ନାଇଁ ନାଇଁ, ନାଇଁ, ମୋର ଜୀବନ ଧାରାରେ ମୁଁ 10 20 ବର୍ଷ ହାଉସ୍ ଲେଡି ହେଲି, ଆଉ 15 ବର୍ଷ
ବୋଉ ହଉଛନ୍ତି ବିଜନେସ୍ ଲେଡି,
ବିଜନେସ୍ ଲେଡି।
business woman.
business lady ହେଲି।
ମୋ ବୋଉ ହେଲା, ମୁଁ କହେ ମୁଁ ଆଉ ଗୋଟେ କଥା କହିଦେ, ମୋ ମାମୁଁ ଘର ସାଇଡ୍ ହେଲା ପୁରା ସବୁ ବେପାରୀ ହେଲା।
ସମସ୍ତେ ବେପାରୀ, ମୋ ବାପାଠୁ, ବାପା, ମୋ ସ୍ୱାମୀ,
ବିଶ୍ୱାସ କରିନି ମୋ ଅଜା, ମାନେ ମୋ ଅଜା ତାଙ୍କ ଟାଇମରେ ଆମ ଘରେ ମାର୍ଶାଲ ଜିପ୍ 2ଟା ଥିଲା, ଆମ୍ବାସେଡର 3ଟା ଥିଲା। ମାନେ ଯଦି ମୋ ଅଜା ଯଦି ଏବେ ଯଦି ଥାଆନ୍ତେ, ବିଶ୍ୱାସ କର ମାନେ କଟକରେ ସତ କଥା କହୁଛି ଅଧା କଟକ କିଣି ଦେଇଥାନ୍ତେ। ମଜା କରୁଛି, ସିରିୟସଲି ନବନି
ଆମ୍ବାସାଡର ଯୋଉ କମାଣ୍ଡର ଜିପ୍ ଥିଲା।
ହେଲା। ମାନେ ସେଇ ଟାଇମରେ କୋଉ ମସିହା କହିଲ ସେଟା?
ମୋ ବାପା 70, ମୁଁ ଜନ୍ମ ହେଲି 63 ମସିହାରୁ।
ହୁଁ ହୁଁ
ସେମାନେ ସେତେବେଳେ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲ ନିଲାମ ନେଉଥିଲେ।
ହୁଁ ହଁ।
ସେ କାଠ ବେପାରୀ ଥିଲେ। ସେ ବହୁତ, ସେତେବେଳେ ଏତେ ନିୟମ କଟକଣା ନଥିଲା, ନିଲାମ ଗଭର୍ଣ୍ଣମେଣ୍ଟ ନିଲାମ ଡାକୁଥିଲେ। ଆଉ ସେତେବେଳେ ଟ୍ରକ୍, ବଡ଼ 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 ଟ୍ରକ୍ ଥିଲା, ଟ୍ରକ୍ ଡ୍ରାଇଭର ଥିଲେ। ତେଣୁ ମୋ ବାପା ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ଥିଲେ।
ଯେମିତି ମୋ ଅଜା ଚାଲିଗଲେ ସେମିତି ଆମ ଘରେ ମାନେ ଅଭାବ ଅନାଟନ ସବୁ ପରିସ୍ଥିତି ଷ୍ଟାର୍ଟ ହେଇଗଲା।
ତେଣୁ
ତାପରେ ପରିସ୍ଥିତି ଆମ ଘରେ ବହୁତ ଖରାପ ହେଇଗଲା।
ଆମେ ବିଜନେସ୍ ଘର ରକ୍ତ ଆମ ଦେହରେ ଅଛି।
ତେଣୁ ମୋ ବୋଉ ଜମା ଶାନ୍ତିରେ ଗୋଟେ ଜାଗାରେ ବସି ପାରିବନି, ଏଇଟା ହେଲା ସତ କଥା, ସାର କଥା।
ମୁଁ ରହିପାରିବିନି। କାଲି ସକାଳ 7ଟାରୁ ମୁଁ ଯାଇକି ଲଜରେ ପହଞ୍ଚିବି। ମୋ ଲେଖାରେ ବାଲିଯାତ୍ରା ନାହିଁ, ମୋ ଲେଖାରେ ଦଶହରା ନାହିଁ। ମୁଁ ସେଟା ମୋତେ ଭଲ ଲାଗେ, ଛୁଆବେଳୁ ଦେଖି ଦେଖି ସେଇଟା ମୋ ବାପା ସାଙ୍ଗେ ବୁଲି ବୁଲି ଅଭ୍ୟସ୍ତ, ତେଣୁ ମୁଁ ମୋ ସେଟା ଭଲ ନାହିଁ।
ତାକୁ ଭଲ ଲାଗେନି, ତାକୁ ଭଲ ଲାଗେନି ହେଲା। ଆଚ୍ଛା ହଉ, ହଁ, ବହୁତ ଗପିଲଣି। 7 ମିନିଟ୍ 40 ସେକେଣ୍ଡ, ସେ ନନଷ୍ଟପ୍ ଗପୁଛି। 7 ମିନିଟ୍ 40 ସେକେଣ୍ଡ ଭିତରେ ଗୋଟିଏ ବି କଟ୍ ନାହିଁ।
ପିଲା ଆଶା କରୁଛି ପିଲାମାନେ ସବୁ କଥା ବୁଝିପାରିଥିବ, କିଛି ଭୁଲକୁ ନବନି, ଭୁଲ ୱେକୁ ନବନି, ହେଲା।
ଆଚ୍ଛା ହଉ ହଉ, ହେଲା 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 ହେଲା, ଓକେ। ତ ବୋଉ ମନରେ ଯାହା ଥିଲା ସେ ସବୁ କହିଦେଲା। ଆଉ ତମେ କ'ଣ କହୁଛ? ନା କିଛି ନା, ତମେ ମୋ ବୋଉ ଗୋଡ଼, ତମେ ମୋ ବୋଉ ଗୋଡ଼ ଘଷା, କିଛି ଦରକାର ନାହିଁ ହେଲା।
ମୁଁ ମୋ କାମ ଚଲେଇଛି।
ବୋଉ ତମ ପାଇଁ କ'ଣ ସବୁ ଦୁନିଆ ଜିନିଷ ଆଣି ଦଉଛି, ମତେ ତ କିଛି ଦଉନି। ଛାଡ଼, ମୁଁ ଆଉ କ'ଣ କରିବି ଆଉ। ଓକେ, ତ ବୋଉ ଯାହା କହିବାର ଥିଲା କହିଦେଲା। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଜି ଆକ୍ଚୁଆଲି ବାଲିଯାତ୍ରା ଆମର ଯିବାର ପ୍ଲାନ୍ ଥିଲା।
ତା ମୁହଁ ଦେଖ।
ତା ମୁହଁ ଦେଖେଇବି? ହଉ ଦେଖାଉଛି। ବୋଉ ତା ମୁହଁ ଦେଖାଉନ ଆମ ବୋଉଟା ଆଉ
ସେ ମୁଁ ଯେତିକି ସେ ଘଷି ଦିଏ।
ହେଲା। ତ ଆଜି ଆକ୍ଚୁଆଲି ମୋର ବାଲିଯାତ୍ରା ଯିବାର ପ୍ଲାନ୍ ଥିଲା, କିନ୍ତୁ ମୋର ଗୋଡ଼ ଟିକେ ଦରଜ ହେଇଗଲା ବୋଲି ବୋଉ କହିଲା ନାଇଁ ଜାନି, ତୁ କାଲି ଯିବୁ। ତ କାଲି ମୁଁ ଯିବି ବାଲିଯାତ୍ରା, ଆଜି ଯାଇପାରିଲିନି, ଆଉ କାଲି ଯେମିତି ହେଲେ ଯିବି। ତ ଏ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then take care, bye bye.
Good night.
ଆଉ କ'ଣ କହିଦଉନୁ?
Good night.
ଗୋରି ନାଚ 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 ନାଚ।